ଜୟ ଜଗନ୍ନାଥ। ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିକୁ ଆମେ ସଫଳା ଏକାଦଶୀ ତିଥି ହିସାବରେ ଗ୍ରହଣ କରିଥାଉ। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟର ମର୍ଯ୍ୟାଦା କିଛି ଏମିତି ରହିଛନ୍ତି କି 6ଟା ସମୟରେ ଆପଣଙ୍କର ଅନ୍ନଭକ୍ଷଣ ନିଷେଧ। କ'ଣ ସେ 6ଟା ସମୟ? ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ଦ୍ୱିଜ ଭୋଜନେ ଚ କନ୍ୟା ପ୍ରଦାନେ ହରିବାସରେ ଚ ଯସ୍ୟାନ୍ନ ଗର୍ଭେ ନରକಂ ପ୍ରୟାତି। 6ଟା ତିଥି ଆଜ୍ଞା, 6ଟା ଲଗ୍ନ ମନେ ରଖନ୍ତୁ। ପ୍ରଥମ ତିଥି ହେଉଛନ୍ତି ରବୀନ୍ଦୁ ରାହୁ। ରବି ଅର୍ଥ ସୂର୍ଯ୍ୟ, ଇନ୍ଦୁ ଅର୍ଥ ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ରାହୁ ଗ୍ରାସ କରୁଥିବ, ଅର୍ଥାତ୍ ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଭକ୍ଷଣ ନିଷେଧ। ଇଏ ହେଇଗଲା ପ୍ରଥମ ତିଥି। ଦ୍ୱିତୀୟ ତିଥି କ'ଣ? ହରିଜନ୍ମ କାଳେ, ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ହେଉଥିବ, ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ହେଉଥିବ, ଶ୍ରୀ ବାମନଙ୍କର ଜନ୍ମ ହେଉଥିବ କିମ୍ବା ନୃସିଂହଙ୍କର ଜନ୍ମ ହେଉଥିବ, ଅନ୍ନଭକ୍ଷଣ କରିବେନି ଆଜ୍ଞା। ଏ ତ ମହାପ୍ରଭୁଙ୍କର ଜନ୍ମ, ପେଟରେ ତ କେବଳ ମହାପ୍ରଭୁ ହିଁ ଥିବେ, କ'ଣ ଭୋକ ଲାଗିବ? ନାଇଁ, ପାଳନ କରୁଥିବେ ତାକୁ ମଧ୍ୟ। ଇଏ ହେଉଛି ଦ୍ୱିତୀୟ ଲଗ୍ନ। ତୃତୀୟ ଲଗ୍ନ କ'ଣ? ପ୍ରାଣ ପ୍ରୟାଣେ, ଯେତେବେଳେ ଏ ଶରୀରରୁ ଶରୀର ଛାଡ଼ିକି ପଳଉଥିବ, ପ୍ରାଣ ପକ୍ଷୀ ଉଡ଼ିକି ପଳଉଥିବ, ସେତେବେଳେ ଆଜ୍ଞା ଅନ୍ନ ଗ୍ରହଣ କରିବା କଥା ନୁହଁ। ଆପଣମାନେ ଯଦି ପ୍ରସିଦ୍ଧ ସନ୍ଥଙ୍କର ଜୀବନକୁ ଚର୍ଚ୍ଚା କରିବେ, ଦେଖିବେ ସମସ୍ତେ ପୂର୍ଣ୍ଣଭୁକ୍ତ ହେଇ କେହି ମହାପ୍ରୟାଣ କରିନଥାନ୍ତି। ତେଣୁ ଶାସ୍ତ୍ରର ମର୍ଯ୍ୟାଦା କିଛି ଏପରି ମଧ୍ୟ ରହିଛନ୍ତି, ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣଭୁକ୍ତ ହେଇ ପେଟେ ଖାଇ, ପେଟେ ଅନ୍ନ ଖାଇ ମୃତ୍ୟୁବରଣ କରନ୍ତି, ସେମାନେ ନର୍କଗାମୀ ହୁଅନ୍ତି। ଇଏ ହେଇଗଲା ତୃତୀୟ ଲଗ୍ନ। ଚତୁର୍ଥ ଲଗ୍ନ କ'ଣ? ଦ୍ୱିଜ ଭୋଜନେଚ। ଆପଣ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରିଛନ୍ତି ବ୍ରାହ୍ମଣ ଭୋଜନ ଦେବା ନିମନ୍ତେ, ଆଉ ନିଜେ ଖାଇ ଦେଇଛନ୍ତି, ନା, ସେମିତି କରିବେନି। ବ୍ରାହ୍ମଣ ପ୍ରଥମେ ଖାଇବେ, ତାପରେ ଆପଣ ଖାଇବେ। ଇଏ ହେଇଗଲା ଚତୁର୍ଥ ଲଗ୍ନ। ପଞ୍ଚମ, କନ୍ୟା ପ୍ରଦାନେ, ଯେତେବେଳେ ବାପା ତାଙ୍କର ଅଲିଅଳି ଝିଅକୁ ବର ହାତରେ ଜୋଖି ଦେଉଥିବେ, ବର ହାତରେ ବାନ୍ଧି ଦେଉଥିବେ ବା ବର ହାତରେ ସମର୍ପଣ କରିଦେଉଥିବେ, ସେଇ ସମୟରେ ଆଜ୍ଞା ପିତା ହୁଅନ୍ତୁ କିମ୍ବା କର୍ତ୍ତା ହୁଅନ୍ତୁ, ଅନ୍ନ ଭକ୍ଷଣ ନିଷେଧ। ପେଟରେ କୌଣସି ଅନ୍ନ ରହିବା କଥା ନୁହଁ। ଇଏ ହେଇଗଲା ପଞ୍ଚମ ଲଗ୍ନ। ଷଷ୍ଠ ଲଗ୍ନ, ହରିବାସରେଚ, ଯେତେବେଳେ ହରିବାସର ହେଉଥିବେ, ଅର୍ଥାତ୍ ଏକାଦଶୀ ତିଥିରେ ଆପଣ ଅନ୍ନ ଭକ୍ଷଣ କରିବେ ନାହିଁ। ଏହା ଶାସ୍ତ୍ରର ମର୍ଯ୍ୟାଦା, ଏହାକୁ ପାଳନ କରୁଥିବେ ନିଶ୍ଚୟ। ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ସଫଳା ଏକାଦଶୀର କଥା, ସଫଳା ଏକାଦଶୀର ସୃଷ୍ଟି କେଉଁଠୁ ହେଇଛି ଆପଣ ଜାଣନ୍ତି? ଇଏ ହେଉଛି ବହୁତ ବର୍ଷ ତଳର କଥା ଆଜ୍ଞା। ଗୋଟେ ରାଜ୍ୟ ଥାଏ, ସେ ରାଜ୍ୟର ନାଁ ହେଉଛି ଚମ୍ପାବତୀ ରାଜ୍ୟ। ସେ ଚମ୍ପାବତୀ ରାଜ୍ୟରେ ଜଣେ ରାଜା ସେଠାରେ ଜଣେ ଶାସନ କରୁଥାନ୍ତି। ସେ ରାଜାଙ୍କର ନାମ ହେଉଛି ମାହେଶମତ ରାଜା। ମାହେଶମତ ରାଜା ଜଣେ ସୁଶାସକ ଥିଲେ, ତାଙ୍କର ପ୍ରଜାମାନଙ୍କର ଦୁଃଖ ବୁଝୁଥିଲେ, ବହୁତ ସୁନ୍ଦର ଭାବରେ ଶାସନ କରୁଥିଲେ। ଚାରିଜଣ ପୁତ୍ର ଥିଲେ ତାଙ୍କର। ସେ ଚାରିଜଣ ପୁତ୍ରଙ୍କ ଭିତରୁ ପ୍ରଥମ ପୁତ୍ର ଯିଏ, ଜ୍ୟେଷ୍ଠ ପୁତ୍ର ଯିଏ, ତାଙ୍କ ନାଁ ହେଉଛନ୍ତି ଲୁମ୍ପକ। ଲୁମ୍ପକ ଅତ୍ୟନ୍ତ କ୍ରୋଧୀ ପ୍ରକୃତିର ଥିଲେ। ତାଙ୍କର ନାନାଦି ପ୍ରକାରର ଖରାପ ଗୁଣ ତାଙ୍କ ପାଖରେ ନିହିତ ହେଇକି ଥିଲା। ଯେତେବେଳେ ରାଜା ତାଙ୍କର ଶାସନ ଗାଦି ଆରମ୍ଭ କରୁଥାନ୍ତି, ସେହି ସମୟରେ ଲୁମ୍ପକଙ୍କର ବହୁତ ଗୁଡ଼ାଏ ଗୁଣକୁ ନେଇ ସବୁବେଳେ ରାଜା ସମାଲୋଚିତ ହୁଅନ୍ତି ଏବଂ ରାଜାଙ୍କର ଶାସନକୁ ଏହା ବାଧିତ ହେଉଥିଲା ମଧ୍ୟ। ତାଙ୍କର ଶାସନ କାର୍ଯ୍ୟ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଥିଲା। ରାଜା ଏହାକୁ ବହୁତ ଦିନ ଧରିକି ସହ୍ୟ କଲେ। ଯେତେବେଳେ ଆଉ ସହ୍ୟର ସୀମା ଉଲ୍ଲଂଘନ କରିଗଲା, ରାଜା ତା ଲୁମ୍ପକକୁ ଗୋଟେ କଡ଼ା ଚେତାବନୀ ଦେଲେ, ତୁ ଏଇ ରାଜଗାଦି ସମ୍ଭାଳିବା କଥା ଲୁମ୍ପକ, କିନ୍ତୁ ରାଜଗାଦି ନ ସମ୍ଭାଳି ତୁ ଏଣେ ତେଣେ ଖରାପ କାମ କରୁଛୁ, ଖରାପ ଚରିତ୍ର ତୋର, ତେଣୁ ତୋର ଏଇ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ, ତୁ ବାହାରିକି ପଳା ଏ ରାଜ୍ୟରୁ। ଲୁମ୍ପକ ମଧ୍ୟ ବାହାରିକି ପଳେଇଲା ସେ ଜାଗା ଛାଡ଼ି, ସେ ରାଜ୍ୟ ଛାଡ଼ି। ଆଉ ଗଲା କେଉଁଠିକି ନା ଅନ୍ୟ ଗୋଟେ ରାଜ୍ୟର ଅରଣ୍ୟ ଭିତରେ ଯାଇକି ସେଠି ଗୁପ୍ତ ଭାବରେ ଆଶ୍ରୟ ନେଲା। ସେଇ ଅରଣ୍ୟରେ ପହଞ୍ଚି ଲୁମ୍ପକର ଖରାପ ଗୁଣ ଗଲାନି, ସେ ସମାନ କାମ କଲା। ସେଇ କ୍ରୋଧ, ସେଇ ନାରୀମାନଙ୍କ ପ୍ରତି ସେଇ ଅସମ୍ମାନ, ବହୁତ ପ୍ରକାରର ନାନାଦି ପ୍ରକାର କୁକର୍ମ କରିବା, ଦିନସାରା ପଶୁମାନଙ୍କୁ ବଦ୍ଧ କରି ତାଙ୍କର ମାଂସ ଭକ୍ଷଣ କରିବା, ମଦପାନ କରିବା ଏବଂ ରାତି ହେଲେ ନିକଟବର୍ତ୍ତୀ ଗାଁକୁ ଯାଇ ସେଠାରୁ ଚୋରି କରିବା, ଏଭଳି ଲକ୍ଷଣ ସବୁ ପରିପ୍ରକାଶିତ ହେଲା ଲୁମ୍ପକର। ଏମିତି ବହୁତ ଗୁଡ଼ାଏ ମାସ ବିତିଗଲା ଆଜ୍ଞା। ଲୁମ୍ପକ କ'ଣ କରେ? ଦିନସାରା ଯେଉଁ ଶିକାର କରେ, ଯେଉଁ କୁକର୍ମ କରେ, ଖାଇସାରିବ, ରାତିରେ ଚୋରି କରିବ ଏବଂ ଆସି ଗୋଟେ ବଡ଼ ବରଗଛ ଥିଲା, ସେ ବରଗଛ ତଳେ ଲୁମ୍ପକ ରାତ୍ରି ଯାପନ କରେ। ଇଏ ଥିଲା ଲୁମ୍ପକର ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟ।
ଏକଥା ହେଇଛି କ'ଣ, ସେଦିନ ତିଥି ଥାଏ ପୌଷ ମାସ କୃଷ୍ଣପକ୍ଷ ଦଶମୀ ତିଥି। ଲୁମ୍ପକକୁ ସେଦିନ ଭାରି ଶୀତ ହେଉଥିଲା। ପୌଷ ମାସ ଶୀତ ଆଜ୍ଞା, ଶୀତ ତ ହେବ, ଶୀତ ହେଉଥିଲା। ଲୁମ୍ପକ ସେଦିନ ଗୋଟେ ବରଗଛ ମୂଳରେ, ସେ ଯେଉଁ ବରଗଛରେ ତଳେ ରହେ, ସେ ବରଗଛ ତଳରେ ଆଶ୍ରୟ ନେଲା। କିନ୍ତୁ ସେଦିନ ଏତେ ତାକୁ ଶୀତ ହେଉଥିଲା, ସେ ଆଉ ଶୋଇପାରିଲାନି ରାତିରେ। ଭାରି କଷ୍ଟ ହେଲା ତାକୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ଉପର ଆକାଶକୁ ଦେଖି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ହେ ମହାପ୍ରଭୁ, କି କଷ୍ଟ ଦଉଛ ମୋତେ ମହାପ୍ରଭୁ। ଉପରେ ମୋର ଶୂନ୍ୟ ଆକାଶ, ଶୂନ୍ୟ ଆକାଶ ତଳେ ମୁଁ ଆଜ୍ଞା ଶୀତରେ ଥରି ଯାଉଛି, ଦେହରେ ମୋର ବସ୍ତ୍ର ଖଣ୍ଡେ ବି ନାହିଁ ଘୋଡ଼େଇ ହେବା ନିମନ୍ତେ, କେଡ଼େ କଷ୍ଟ ପାଉଛି ତ ଦେଖନ୍ତୁ ମହାପ୍ରଭୁ। ଆଜ୍ଞା ଭଗବାନ ଆମର ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧାରୀ। ମଣିମା ତାଙ୍କର ଦୁଃଖକୁ ଶ୍ରବଣ କରିଛନ୍ତି ଆଜ୍ଞା। ଲୁମ୍ପକ ସେଦିନ ରାତିରେ ଶୋଇପାରିନି ଠିକ୍ସେ, କାରଣ ଯିଏ ମହାପ୍ରଭୁଙ୍କୁ ପାଏ ସେ କେବେ ସୁଖରେ ରୁହେନି, ସେ କେବେ ଆରାମରେ ରୁହେନି। ୟାର ପ୍ରମାଣ ଆପଣ ଅନେକ ଗ୍ରନ୍ଥରୁ ମଧ୍ୟ ପାଇପାରିବେ। ବୋଧେ ସେଦିନ ଲୁମ୍ପକକୁ ଭଗବାନ ପ୍ରାପ୍ତି ହେଇଯାଇଥିଲେ, ଆମେ ତ ଜାଣିନୁ। ସେଦିନ ରାତିରେ ଏମିତି ହେଇ ଲୁମ୍ପକ ବିଲକୁଲ ବି ଶୋଇନି। ସକାଳୁ ଯେତେବେଳେ ଉଠିଲା ତା ଦେହରେ ଆଉ ବଳ ବି ନାହିଁ ଶିକାର କରିବା ନିମନ୍ତେ। ଲୁମ୍ପକ ବଡ଼ କଷ୍ଟରେ ଉଠିଲା ଏବଂ ବଣ ଜଙ୍ଗଲର ତଳେ ଯେଉଁ ଫଳ ସବୁ ପଡ଼ିଥିବ ସେ ଫଳକୁ ସବୁ ଏକତ୍ରିତ କରି ସେଦିନ ସକାଳେ ସେ ଫଳ ଭକ୍ଷଣ କଲା। କାରଣ ଆଉ ଶକ୍ତି ତ ନାହିଁ ନା ଯାଇ ପଶୁ ଶିକାର କରିବା ପାଇଁ। ସେ ଫଳ ଆହାର କଲା ଦିନ ସାରା ଏବଂ ରାତିରେ କୁଆଡ଼େ ଯିବ, ସେଇ ସମାନ ଶୀତ ଆଜ୍ଞା। ସେଦିନ ଥାଏ ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ସେଦିନ ଦିନ ସାରା ସେ ଫଳ ଭକ୍ଷଣ କଲା ଏବଂ ରାତି ସମୟରେ ଆସି ପୁନଶ୍ଚ ସେଇ ବରଗଛ ତଳେ ଶୋଇଲା ଆଜ୍ଞା। ଶୀତ ସେମିତି ହେଉଥାଏ। ମହାପ୍ରଭୁଙ୍କୁ ବଡ଼ ବିକଳରେ ନିବେଦନ କଲା, ମହାପ୍ରଭୁଙ୍କୁ କାକୁସ୍ଥ ହେଇ ପ୍ରାର୍ଥନା କଲା ଲୁମ୍ପକ, ହେ ପ୍ରଭୁ ବଞ୍ଚାନ୍ତୁ ପ୍ରଭୁ, ଏ ଦୁଃଖରୁ ମୋତେ ବଞ୍ଚାନ୍ତୁ। ମୁଁ ଗୋଟେ ରାଜକୁମାର, ମୁଁ ରାଜ୍ୟ ଶାସନ ସମ୍ଭାଳିବା କଥା, ଆଜି ଆସି ମୁଁ ଏଠି ଜଙ୍ଗଲରେ କାଳାତିପାତ କରୁଛି ମଣିମା, କେତେ ଦୁଃଖ ମୁଁ ପାଉଛି ଦେଖନ୍ତୁ ତ, ଦେଖନ୍ତୁ ମଣିମା। ଏମିତି ଭଗବାନଙ୍କୁ ପ୍ରାର୍ଥନା କରି ରାତି ସାରା ଭଗବାନଙ୍କର ନାମକୁ କେବଳ ସେ ମନନ କଲା ଆଜ୍ଞା, ଚିନ୍ତନ କଲା ମହାପ୍ରଭୁଙ୍କର ନାମକୁ। ଜାଣିଛନ୍ତି ତା ପରଦିନ କ'ଣ ହେଲା? ସକାଳ ଯେତେବେଳେ ପାହିଲା ଆଜ୍ଞା, ଲୁମ୍ପକର ପାଖରେ, ସେ ବରଗଛ ପାଖରେ ଗୋଟେ ସୁନ୍ଦର ଦିବ୍ୟ ଭବ୍ୟ ଧଳା ରଙ୍ଗର ଘୋଡ଼ାଟେ ଶୋଭା ପାଉଛି। ଆଉ ଲୁମ୍ପକକୁ ଶୂନ୍ୟବାଣୀ ହେଉଛି, ଲୁମ୍ପକ ତୁ ଏଇ ଘୋଡ଼ାରେ ବସି ତୋ ରାଜ୍ୟକୁ ପୁନଶ୍ଚ ଫେରିଯା। ଲୁମ୍ପକ ଜାଣିପାରୁନଥାଏ କ'ଣ ହେଉଛି ଏସବୁ ଆଚମ୍ବିତ ଘଟଣା। ପୁନଶ୍ଚ ଶୂନ୍ୟବାଣୀ ହେଲା ଲୁମ୍ପକକୁ, ଲୁମ୍ପକ ତୁ ଗତକାଲି ଦିନଯାକ ଯେଉଁପରି ଭାବରେ ବ୍ରତ ଉପାସନା ରଖି ମୋତେ ମନନ କଲୁ ନା, ମୁଁ ତ ଉପାସନାରେ ଖୁସିରେ ଲୁମ୍ପକ ତୋତେ ତୋ ରାଜ୍ୟ ପୁନଶ୍ଚ ଭାବରେ ମୁଁ ଫେରେଇ ଦେଉଛି, ତୁ ତୋ ରାଜ୍ୟକୁ ପଳା। ଲୁମ୍ପକ ସେଇଦିନ ସେଇ ଘୋଡ଼ା ପିଠିରେ ବସି ତା ରାଜ୍ୟକୁ ଗଲା ଏବଂ ତା ପରଠୁ ରାଜ୍ୟ ଶାସନ କରିବା ଆରମ୍ଭ କଲା ଏବଂ ଗୋଟେ ଜଣେ ସୁଶାସକ ରାଜା ହିସାବରେ ପ୍ରତିଷ୍ଠା ଲାଭ ମଧ୍ୟ କଲା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ସେଦିନ ଲୁମ୍ପକ ଅଜାଣତରେ ଦିନସାରା ଫଳ ଭକ୍ଷଣ କରି ରାତିରେ ଭଗବାନଙ୍କର ନାମକୁ ସ୍ମରଣ କରି, ମନନ କରି, ଚିନ୍ତନ କରି ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିଲା ଆଜ୍ଞା। ସଫଳା ଏକାଦଶୀରେ ସଫଳ ହେଇପାରିଲା ସେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠୁ ଅନୁମାନ ମଧ୍ୟ ଲଗେଇ ପାରୁଥିବେ ସଫଳା ଏକାଦଶୀର ମାହାତ୍ମ୍ୟ ବିଷୟରେ। ହଁ, ସଫଳା ଏକାଦଶୀକୁ ଯିଏ ଆଜ୍ଞା କରନ୍ତି ସେ ସଫଳତାର ଶୀର୍ଷତମ ସ୍ଥାନରେ ଯାଇ ପହଞ୍ଚନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରଭୁଙ୍କର କଥା ଆଜ୍ଞା କେଉଁଠୁ ଆରମ୍ଭ କରିବା, କେଉଁଠୁ ଶେଷ କରିବା, ତାକୁ କ'ଣ ଆମକୁ ଜଣା? ତୁମଠୁ ଆରମ୍ଭ ତୁମଠି ଶେଷ, ତୁମେ ମୋର ଭୋକ ତୁମେ ମୋ ଶୋଷ, ତୁମଠାରେ ଦିନ ତୁମଠି ରାତି, ତୁମେ ଏକାଗତି ତୁମେ ମୁକତି, ତୁମ ବିନା କିଏ ମୋର, ତୁମ ନାମ ଗାଇ ତୁମରଟି ହେବି, ତୁମେ ମୋର ମୁଁ ତୁମର। ହେ ମଣିମା, ଆପଣଙ୍କର ସେଇ କୃପାବାରି ଆମ ଉପରେ ଥାଉ। ଆପଣ ସମସ୍ତଙ୍କୁ ଜଗନ୍ନାଥ ମନସ୍କ କରାନ୍ତୁ, ଏ ବିଶ୍ୱ ଏ ବ୍ରହ୍ମାଣ୍ଡ ଜଗନ୍ନାଥମୟ ହେଇଯାଆନ୍ତୁ। ଏତିକି ଭାବଧାରା ସହିତ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।